ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଖବର ଶୁନ ସରକାରର ଏହି ନୂଆ କାର୍ଯ୍ୟକ୍ରମକୁ। ଆଜି ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁମୁଣ୍ଡା ପଞ୍ଚାୟତର ୱାର୍ଡ ନମ୍ବର 4ରେ। ଦୀର୍ଘ ଦିନ ଧରି ଭୋଟରମାନେ ଏଠି ନିରାଶ ହୋଇ ବସିଛନ୍ତି। ଜମି ପଟ୍ଟା ହେଉ କିମ୍ବା ଘର ପଟ୍ଟା ହେଉ, ଏଠାରେ କୌଣସି ପ୍ରକାର ଯୋଜନା ଲୋକମାନେ ପାଇପାରୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ନଜର ପକାଇବା ଏହି ପୃଷ୍ଠଭୂମି ଉପରେ।
ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁମୁଣ୍ଡା ଗ୍ରାମର ୱାର୍ଡ ନମ୍ବର 4ର ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି ନିଜ ଘରର ପଟ୍ଟା। ବହୁ ଉଚ୍ଚପଦସ୍ଥ କର୍ମଚାରୀଙ୍କୁ ନିଜ ଦୁଃଖ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ପାଇପାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ଗ୍ରାମବାସୀ ଅଭିଯୋଗ କରି ଆସୁଥିବା ଯୋଗୁଁ ଗତ ଦିନରେ ଏକ ନାମକୁ ମାତ୍ର ସର୍ଭେ ରାମନଗୁଡ଼ା ତହସିଲ କାର୍ଯ୍ୟାଳୟ ପକ୍ଷରୁ କରାଯାଇ ଆଜି ପର୍ଯ୍ୟନ୍ତ ତାହାର କୌଣସି ସମାଧାନ କରାଯାଇ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଭୂମିହୀନଙ୍କୁ ଭୂମି ଯୋଗାଇ ଦିଆଯିବା ନେଇ ରାଜ୍ୟ ସରକାର କହି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଠାକାର ଲୋକମାନଙ୍କୁ ଏହାର ମୌଳିକ ସୁବିଧା ସୁଯୋଗ ମିଳିପାରିନଥିବା ଯୋଗୁଁ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି।
ଆପଣଙ୍କର ଗାଁରେ କ'ଣ କ'ଣ ସମସ୍ୟା ରହିଛି, ସେ ବିଷୟରେ କୁହନ୍ତୁ।
ଆମ ଗାଁରେ ପ୍ରକୃତରେ ଆମେ ପୂର୍ବପୁରୁଷ ଠାରୁ ରହିକି ଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଘର ମାନେ ପଟ୍ଟା ନାହିଁ। ପିଲାମାନଙ୍କର ସ୍କୁଲ ଗଲାବେଳେ ମଧ୍ୟ ପଟ୍ଟା, ଜମି ପଟ୍ଟା ଅଛି କି ବୋଲି କହୁଛନ୍ତି। ଜମି ପଟ୍ଟା କି ନହେଲେ ଘର ପଟ୍ଟା କି ଅଛି ବୋଲି କହୁଛନ୍ତି। ନାଇଁ, ଘର ପଟ୍ଟା ମଧ୍ୟ ନାହିଁ ବୋଲି କହିଲେ କୌଣସି କାମ ମଧ୍ୟ ହେଉନି। ପୂର୍ବପୁରୁଷ ଠାରୁ ରହିକି ଆସିଛନ୍ତି, କିନ୍ତୁ କାହାର ଏପର୍ଯ୍ୟନ୍ତ ପଟ୍ଟା ହେଇନି। ଆମର ବହୁତ ଅସୁବିଧା ହେଉଛି। ଯେକୌଣସି ଜାଗାକୁ ଗଲେ ମଧ୍ୟ ଆମ କଥା କେହି ବି ଶୁଣୁନାହାନ୍ତି। ସବ୍ କଲେକ୍ଟର ପାଖକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଆଉ ତହସିଲଦାର ପାଖକୁ ଯାଇଥିଲୁ, RI ପାଖକୁ ଯାଇଥିଲୁ। ପ୍ରତ୍ୟେକ ଜାଗାକୁ ଯାଇକି ଆମେ ନିରାଶ ହେଇକି ଫେରୁଛୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ପଟ୍ଟା ହେଉନି, ଯେକୌଣସି କାମ ମଧ୍ୟ ହେଉନି। ଆମେ ବହୁତ ହଇରାଣ ଅଛୁ। ପକ୍କା ଘର ମଧ୍ୟ ପାଇପାରୁନୁ, ଇନ୍ଦିରାବାସ ମଧ୍ୟ ପାଇପାରୁନୁ, ଯେକୌଣସି କାମ ମଧ୍ୟ ହେଇପାରୁନି।
ଗ୍ରାମବାସୀଙ୍କ ଘର ପଟ୍ଟା ନଥିବା ଯୋଗୁଁ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଇନ୍ଦିରା ଆବାସ ଯୋଜନାର ଲାଭ ପାଇପାରିବାରୁ ଗ୍ରାମବାସୀ ବଞ୍ଚିତ ହେଉଥିବା ନେଇ ଜଣାପଡ଼ିଛି।
ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ଆମ ଗାଁର ପ୍ରଥମ ସମସ୍ୟା ହେଉଛି, ପ୍ରାୟ 100 ବର୍ଷରୁ ଉପରେ ହେଲାଣି ଏ ଗାଁ ବସିକି ଅଛି, ଗୁଲୁମୁଣ୍ଡା ହରିଜନ 4 ନମ୍ବର ୱାର୍ଡ଼। ପୁଣି ଆମେ ବାରମ୍ବାର ଅନେକ ଆଶା ନେଇକି ତହସିଲଦାର ପାଖକୁ ଯାଇଛୁ, ଆଉ ସବ୍ କଲେକ୍ଟର ପାଖେ ଯାଇଛୁ, କଲେକ୍ଟର ପାଖେ ଯାଇଛୁ, PD ସହିତ ମଧ୍ୟ ମିଶିଛୁ, କଲେକ୍ଟର ସହିତ ମିଶିଛୁ, କିନ୍ତୁ ଖାଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ଦେଉଛନ୍ତି। କୌଣସି ଆମର କାମ ଆଜି ପର୍ଯ୍ୟନ୍ତ ହେଇନି। ପ୍ରାୟ 9 ମାସ ହେଲାଣି, ଆମେ ବୁଲି ବୁଲି ଅନ୍ତସନ୍ତ ହେଲୁଣି। କୌଣସି ସରକାରୀ ଆଉ ଯେଉଁ ଆମର ପାର୍ଟି ତରଫରୁ କୌଣସି ଦଳ ମଧ୍ୟ ଆସିକି ଆମର କୌଣସି ସମସ୍ୟାର ସମାଧାନ କରିନାହାନ୍ତି, କିମ୍ବା ଆଉ ଆମର କୌଣସି ପଦପଦବୀରେ ଥିବା ଅଧିକାରୀମାନେ ମଧ୍ୟ ଆସିକି ଆମର କୌଣସି ସମସ୍ୟାର ସମାଧାନ କରିନାହାନ୍ତି। ଆଜି ଆମେ ପଟ୍ଟା ନ ପାଇକି ପିଲାମାନଙ୍କୁ ମଧ୍ୟ ସ୍କୁଲରେ ଆମେ ଜଏନ୍ କରିପାରୁନୁ, କିମ୍ବା ପିଲାମାନଙ୍କର କୌଣସି ଷ୍ଟାଇପେଣ୍ଡ ମଧ୍ୟ ପାଇପାରୁନୁ, କିମ୍ବା ନିଜର ଆମର ରହିବା ବାସସ୍ଥାନ ପାଇଁ ମଧ୍ୟ ପଟ୍ଟା, ଯେଉଁ ପକ୍କା ଘର ସରକାର ଯୋଜନା କରିଛନ୍ତି, ସେ ପକ୍କା ଘର ମଧ୍ୟ ଆମେ ପାଇପାରୁନୁ। ସରକାର ଲେଟ୍ରିନ୍ ମଧ୍ୟ ଆମ ପାଇଁ ଯେଉଁ ସ୍ୱଚ୍ଛ ଭାରତ ବୋଲିକି ଯେଉଁ ଲେଟ୍ରିନ୍ ଦେଉଛନ୍ତି, ସେ ଲେଟ୍ରିନ୍ ମଧ୍ୟ ଆଜି ଆମେ କରିପାରୁନୁ। ଯେହେତୁ ଆମେ ଲେଟ୍ରିନ୍ କରିବାକୁ ଗଲାବେଳକୁ ଲେଟ୍ରିନ୍ କରିବା ପାଇଁ ମନା ହେଉଛି। ଆହୁରି ଆମେ ତହସିଲଦାର ପାଖକୁ ଗଲାବେଳକୁ ତହସିଲଦାର କହୁଛନ୍ତି, ଉପରୁ ମୋର ପ୍ରେସର ପଡ଼ୁଛି, ସେଥିପାଇଁ ମୁଁ କୌଣସି କାମ କରିପାରିବି ନାହିଁ ବୋଲି ତହସିଲଦାର କହୁଛନ୍ତି। ତାହେଲେ ଆମେ କାହାକୁ ଦୁଃଖ ଜଣେଇବୁ? କିଏ ଆମର ଦୁଃଖ ଶୁଣିବ? କିଏ ଆମର କାମ କରିବ? କାହା ପାଖକୁ ଆମେ ଯିବୁ? ଯଦି ସରକାର ଭୋଟ ନେଲା ବେଳକୁ 5 ବର୍ଷକୁ ଥରେ ଆସୁଛନ୍ତି, ସବୁ କିଛି କରିଦେବୁ ବୋଲିକି କହୁଛନ୍ତି, 5 ବର୍ଷ ପରେ ପର୍ଯ୍ୟନ୍ତ କୌଣସି ସରକାର ଦଳ, କୌଣସି ପାର୍ଟି କିଏ ମଧ୍ୟ ଆମ ପାଖେ ପହଞ୍ଚୁନାହାନ୍ତି। ଆଜି ଆମର ଯେତେବେଳେ ଆବଶ୍ୟକ ପଡ଼ିଲା, ଆମେ ଯେତେବେଳେ ମଧ୍ୟ ଯାଉଛୁ କୌଣସି ଲୋକଙ୍କ ସାହାଯ୍ୟ ମାଗିବା ପାଇଁ, କୌଣସି ଲୋକ ସାହାଯ୍ୟ କରିବା ପାଇଁ ଆମ ପାଖେ ଛିଡ଼ା ହେଉନାହାନ୍ତି। ସବୁବେଳେ ଆମକୁ ଆଶା ଦେଖାଉଛନ୍ତି, ଖାଲି କଥାରେ ଆମକୁ ଭୁଆଁ ବୁଲେଇକି ବୁଲୁଛନ୍ତି। ଏବେ ଯେତେବେଳେ ଭୋଟ ଆସିଲା, ସମସ୍ତେ ଆସିବେ, ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ। 5 ବର୍ଷକୁ ଥରେ ଆସିବେ, ନମସ୍କାର କରିକି ଦୁଇ ସାହି ବୁଲିକି, ସାହି ସାହି ବୁଲି, ଘର ଘର ବୁଲିକି ଭୋଟ ମାଗି ପଳେଇଯିବେ। ଭୋଟ ସରିଗଲା ପରେ ଆଉ 5 ବର୍ଷ ପର୍ଯ୍ୟନ୍ତ କାହାର ଦେଖାଯିବ ନାହିଁ। ଯେତେବେଳେ ଆମର ଦୁଃଖ ଗୁହାରି କହିଲା ବେଳକୁ କୌଣସି ଲୋକ ମଧ୍ୟ ଆମ ଦୁଃଖ ଗୁହାରି ଶୁଣିବା ପାଇଁ ନଥିବେ। ଆମେ ଯେତେବେଳେ ଯାହା ପାଖେ ଦ୍ୱାରସ୍ଥ ହେଉଛୁ, ସେମାନେ କହୁଛନ୍ତି କିଛି ପଇସା ଖର୍ଚ୍ଚ କଲେ ହିଁ ତୁମର କାମ ହେବ, ବିନା ପଇସାରେ କୌଣସି କାମ ଆଜି ହେଇପାରିବ ନାହିଁ ବୋଲି କହୁଛନ୍ତି। କିନ୍ତୁ ଆମେ ଗରିବ ନିରୀହ ଲୋକ, ଆମେ କୁଆଡ଼ୁ ପଇସା ଆଣିବୁ, କେଉଁଠୁ ପଇସା ଆଣିକି ଦେବୁ? ସେଥିପାଇଁ କୌଣସି ଲୋକ ଆମର ଗୁହାରି ଶୁଣୁନାହାନ୍ତି କିମ୍ବା କୌଣସି କାମ କରୁନାହାନ୍ତି। ଆଜି ଭୋଟ ମାଗିଲା ବେଳକୁ ସମସ୍ତେ ଭୋଟ ଦିଅ, ଭୋଟ ଦିଅ ବୋଲିକି ପଳେଇ ଆସିବେ। କିନ୍ତୁ ଆମେ 9 ମାସ ହେଲାଣି ବୁଲି ବୁଲି କେତେ ଅନ୍ତସନ୍ତ ହେଲୁଣି, କେତେ ଅସୁବିଧା ଭୋଗିଲୁଣି। ଆମେ ଗରିବ ଲୋକ, କାମ ନ କରି, କାମକୁ ନ ଯାଇ ଆମେ କେତେ ଅସୁବିଧାରେ କେତେ ପଇସା ପତ୍ର କୁଆଡ଼ୁ ଯୋଗାଡ଼ କରି ଆମେ ବୁଲୁଛୁ, ସେଇଟା ଆମେ ଜାଣିଛୁ। କିଏ ଆମର ଦୁଃଖ ବୁଝିବ? କିଏ ଆମର ସମସ୍ୟାର ସମାଧାନ କରିବ? ସେଥିପାଇଁ ଆଜି ଆମେ ସମସ୍ତେ ଦୃଢ଼ ଭାବରେ କହୁଛୁ, ଯଦି ଆମକୁ କିଏ କୌଣସି ଲୋକ ସାହାଯ୍ୟ ଯଦି ଦେବ ନାହିଁ, କୌଣସି ଲୋକ ଯଦି ଭୋଟ ପାଇଁ ଆସିବ, ସେ ଲୋକକୁ ଆମେ ଆର ଜବାବ ଦେବୁ ବୋଲି ଆମେ କହୁଛୁ। ଯଦି ଆମର କାମ କରିବା ପାଇଁ କୌଣସି ଲୋକ ଆଗେଇ ଆସିବ, ସେ ଦଳକୁ ଆମେ ଭୋଟ ଦେବୁ। ଯଦି ଆମକୁ କିଏ ଭୋଟ ମାଗିବାକୁ ଆସିବ, ଆମର କାମ ଆଜି ପର୍ଯ୍ୟନ୍ତ ଯିଏମାନେ ଯାହା ପାଖେ ଆମେ ଦ୍ୱାରସ୍ଥ ହେଇଛୁ, ଯିଏମାନେ ଆମ ପାଖକୁ ଆସିନାହାନ୍ତି କିମ୍ବା ଆମକୁ କୌଣସି ସାହାଯ୍ୟ କରିନାହାନ୍ତି, ସେମାନେ ଯଦି ଆସିବେ ଆମର ଏ ଗଳିକି ବୁଲିବା ପାଇଁ ଭୋଟ ମାଗିବାକୁ, ସେମାନଙ୍କୁ ଆମେ ଦୃଢ଼ ଜବାବ ଦେବୁ ବୋଲି ଆଜି ଆମେ ଚେତନା ଦେଉଛୁ। ସେଥିପାଇଁ ଆମର କାମ ଯଦି ହେବ, ଆମର ଭୋଟ ଯଦି ପାଇବାର ଅଛି, ଆମର ପଟା ହେବାର ଅଛି। ପଟା ଯଦି ହେବ, ଆମେ ସବୁ କିଛି ସାହାଯ୍ୟ ପାଇବୁ। ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଖଣ୍ଡେ ମିଳିନି, ଆମେ ଭଙ୍ଗା ଦଦରା ଘରେ ରହିଛୁ। ସମସ୍ତେ ଯାହାର ଯାହାର ପଟା ହେଇଛି ସେମାନେ ଆଉ ଲେଟ୍ରିନ୍ କରିପାଇଲେଣି। ଆମର ଘରେ ମା ମାନେ, ଭଉଣୀମାନେ, ଝିଅମାନେ ଅଛନ୍ତି, ବାହାରକୁ ଯାଇପାରୁନାହାନ୍ତି। ସବୁଆଡ଼େ ଚାଷବାସ ଚାଲିଛି, କୌଣସି ଲୋକର ଜମିରେ ଝାଡ଼ା ପାଣି ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଝିଅ ମା ମାନେ କେତେ ଅସୁବିଧା ହେଉଛନ୍ତି ସେଇଟା ଆମେ ହିଁ ଜାଣିଛୁ। ସେଇଟା ଆମର ସେଥିପାଇଁ ଆମର ଦୁଃଖ ବୁଝିବା ପାଇଁ କୌଣସି ଲୋକ ନାହାନ୍ତି, କିମ୍ବା ଆମେ ସରକାର ଉପରେ ମଧ୍ୟ ଆମର ଭରସା ତୁଟିଗଲା। କୌଣସି ସରକାର ମଧ୍ୟ ଆମକୁ କୌଣସି ସାହାଯ୍ୟ କରିବା ପାଇଁ ଆଗେଇ ଆସୁନାହାନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଯିଏ ଯଦି ଆମର ସାହାଯ୍ୟ କରିବ ସେମାନଙ୍କୁ ଆମେ ଭୋଟ ଦେବୁ ବୋଲି ଆମେ ଆଶା ପ୍ରକାଶ କରୁଛୁ।
ଏହି ଗ୍ରାମର ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଦାବି ହେଉଛି।
Okay, done. ଆପଣଙ୍କର ଦୁଃଖ ଗୁହାରି ଜଣାଇବାରୁ ଆପଣଙ୍କୁ ସେମାନେ ପ୍ରତି ଉତ୍ତରରେ କ'ଣ କହିଥିଲେ?
ମୁଁ ଲେଟ୍ରିନ୍ ବାନ୍ଧିଦେଲି ବାପା। ଲେଟ୍ରିନ୍ ବାନ୍ଧିଦେଲା ପରେ ମୁଁ ବସିଛି ଘରେ। ଘରେ ବସିଥିବାରୁ ଆସିଲା ସେ ଲୋକ, ଲେଟ୍ରିନ୍ ବାନ୍ଧିବା ପିଲାକୁ ଡାକିଲେ। ଡାକିକରି କ'ଣ ବୋଇଲେ ନା, ତମକୁ କିଏ ବାନ୍ଧେ ବୋଇଲା। ନାଇଁ, ସେ ବୁଢ଼ୀ ମା କହିଲା, ତମେ ମାପିଦେଲ ଯେ ସେ ଅନୁସାରେ ସେ ବାନ୍ଧିଛି ବୋଇଲା। କହିବାର କ'ଣ ବୋଇଲା ନା, ସେ ମଶାଣି ଚଣ୍ଡୀ, ସେ ଗୁଡ଼ି ସେଠି, ସେ ଦାରିଆଡ଼ି କିଏ କହିଲା ଯେ ବାନ୍ଧିଲା, ତମେ ବେଗି ବାନ୍ଧି ଭାଙ୍ଗି ଦିଅ ବୋଇଲା। ମୁଁ ଘରେ ବସି ଶୁଣୁଛି ସିନା, ପାଟି କାଢ଼ୁନି। ଆଉ ତାପରେ ସେଟା ବେଗି ଭାଙ୍ଗିବ ନା ନାଇଁ ବୋଇଲା। ନାଇଁ ଆଜ୍ଞା, ଆମେ ଭାଙ୍ଗି ପାରିବୁ ନାହିଁ କହିଲେ। ନାଇଁ, ଆମେ ଭାଙ୍ଗି ପାରିବୁ ନାହିଁ, ଆମ ଚାକିରି ବାହାରିଯିବ, ତମେ ଭାଙ୍ଗ ବୋଇଲା। ସେତିକି କହିକରି ନାନା ପ୍ରକାର ଗାଳି ଅଭଦ୍ର ଭାଷା କହୁଛି ସିନା, ମୁଁ ଘରେ ଏକା ଶୋଇଛି, ବସିଛି ଖଟରେ। ତାପରେ ତା ମାଇକିନା ବି କି କ'ଣ କହିଲା ନା, ଆଗ ବୁଢ଼ୀ ସେଠି ରାଣ୍ଡ, ତୋର ଘର କି ଏଇଟା, ତୋର ଜାଗା କି, ଏମିତି ବୋଲି ତା ମାଇକିନା ବି କହିଲା। ହେଲେ ମୁଁ ପାଟି କାଢ଼ିଲି ନାହିଁ। ତୋର ଘଇତାକୁ ଡାକି ଆଣି ଯା, କୋ ଘଇତା ଅଛି ଯେ କହିବୁ। ସେମିତି ସବୁ ନାନା ପ୍ରକାର କହିଲେ।
ତାକୁ ଆଉ ଡାକି ପଚାର।
ମତେ କେ ନାହିଁ, ଗୋଟେ ଲୋକ ବୁଢ଼ୀ ଲୋକ ଅଛି, ମତେ କିଏ ସାହାଯ୍ୟ ସେମିତି କରି ଆସି କହିଲେ।
କିଏ ଗାଳି କଲା, ତାକୁ ଡାକ। ତାଙ୍କର ହାଡୁଗୁଡା
ଆପଣ କିଏ ଗାଳି କରିଥିଲେ?
ତାର ମାଇକିନା ଗାଳି କଲା, ସେ ଅଣ୍ଡ୍ରା ବି ତାଙ୍କ ନାଁ ସେ ଶାନ୍ତି ନାଗ, ଶାନ୍ତି ନାଗ ଆଉ ପରମା ନାଗ।
ତା ନାଁ କ'ଣ ତାଙ୍କର? ପରମା ନାଗ, ଶାନ୍ତି ଆପଣଙ୍କ ଦୁଃଖ
ତାକୁ ଆଉ ଡାକି ପଚାରି ଗୋଟେ
ନାନା ପ୍ରକାର କହୁଛି, ମୁଁ ଶୁଣୁଛି, ବସୁଛି, ବସିକରି ଏକା ଶୁଣୁଛି।
ନିର୍ବାଚନ ପରେ ନିର୍ବାଚନ, ଗୁଣପୁର ନିର୍ବାଚନ ମଣ୍ଡଳୀରେ ବହୁତ ଦିନ ଧରି ଲାଗି ରହିଥିଲା ରାଜନୈତିକ ସମୀକରଣ। ଭୋଟରଙ୍କ ଆଶା ଭୋଟରେ ରହିଗଲା। ଦୀର୍ଘ ଦିନ ଧରି ଭୋଟରମାନେ ନିରାଶ ହୋଇ ବସିଛନ୍ତି।